ଆଜି ହେଉଛି ବାସୁଳି ମାଆଙ୍କର ଘଟ ବାହାରିଛି, ଆଉ ଆପଣମାନେ ଆସନ୍ତୁ। ତ ବାସୁଳି ମାଆଙ୍କର ଘଟ ଯେଉଁ ବାହାରିଛି, ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଆଉ ବହୁତ ସୁନ୍ଦର। ତ ଉଡ଼ା ପର୍ବ ଅଛି ରବିବାର ଦିନ, ରବିବାର, ଆସନ୍ତା ରବିବାର। ଆଉ ଆପଣମାନେ ଆସନ୍ତୁ, ଉଡ଼ା ପର୍ବରେ ଯୋଗଦାନ କରନ୍ତୁ ଆଉ ବାସୁଳି ମାଆଙ୍କ ଉଡ଼ା ପର୍ବକୁ ଖୁବ୍ ସହିତ ଖୁବ୍ ଧ୍ୟାନ ସହକାରେ ଦେଖନ୍ତୁ, ଆଉ ଏତେ ସୁନ୍ଦର ଲାଗିବ ବାସୁଳି ମାଆଙ୍କର। ଆଉ ଏଇ ବ୍ଲଗ୍ସଟିକୁ ଆପଣ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରି ଜାଣିପାରିବେ। ଏଇଟା ହେଉଛି ବଡ଼ଙ୍ଗା ବାସୁଳି ମାଆଙ୍କର, ବାହାନଗାଠୁ ଜଷ୍ଟ 2 କିଲୋମିଟର। ଆପଣ ଆସି ବାହାନଗାରେ ପହଞ୍ଚନ୍ତୁ, ତ ଲୋକେସନ୍ ମିଳିଯିବ ଅଟୋମେଟିକ୍। ବାସୁଳି ମାଆଙ୍କର ଓଡ଼ା ଷ୍ଟାର୍ଟ ହେବ ରବିବାର ଦିନ, ଆଉ ଏବେ ଚାଲିଛି ତାଙ୍କର ଯାତ୍ରା। ଆପଣମାନେ ଆସିକି ଏନ୍ଜୟ କରନ୍ତୁ।
ଚାଲ ତାହେଲେ ସମସ୍ତେ ଦେଖାଦେ।
ଅଧୈର୍ଯ୍ୟ ହେବେ ନାହିଁ। ଯିଏ ଯେଉଁଠି ଥାଉ ନା କାହିଁକି, ତା ପାଖରେ ପହଞ୍ଚି ପାରିବ ତୁମର ହଳଦୀ। ତେଣୁ ଛାନିଆ ହେବାର ଆବଶ୍ୟକ ନାହିଁ।
ଟିକେ ବନ୍ଦ କରିଦେବେ ଏବେ, ଟିକେ ବନ୍ଦ କରିଦେ।
କାଲି ଯେଉଁମାନେ ବସ୍ତ୍ର ଛାଡ଼ିବେ।
ବହୁତ ଲୋକ ଅଛନ୍ତି, ଆସନ୍ତୁ।
ଛୁଆ କାନ୍ଦିଲାଣି ଆଜି।
କିରଣ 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 ପାଖକୁ ଆଇବେ, ବନ୍ଦ।
एक बार तो 2 ରାତି 11 ହବ, ଉଠିବନି। ଜଣକା 300 ଟଙ୍କା ଦେବ।
ଲୋକଙ୍କ କଥା ତୁ ଶୁଣିବୁନି, ଲୋକ କେତେ ହିସାବ କହିବେ, ଲୋକଙ୍କ କଥା ଆମେ ନା ବୁଝିପାରିଲ ନା? ଲୋକଙ୍କ କଥା ଦେଇକି ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ଏଇ ସାଇଡ ଏଇ ସାଇଡ ନେଇଦିନ ଆରାମ।
ତମେ କହିନି ବନ୍ଦ କରିଦେ। ଧୀରେ ଧୀରେ।
କାଲି ତାର ଯଦି ଯୋଉ ପାଟୁଆ ଭାଇମାନଙ୍କର ଗାମୁଛା ଛାଡ଼ି ଦେଇ ଯାଇଛନ୍ତି, ଗାମୁଛା ଗଞ୍ଜି ଆମର ମାଇକ୍ ଷ୍ଟାଣ୍ଡ ପାଖରେ ଅଛି, ସେମାନେ ଆସି ନେଇଯିବେ। ଗାମୁଛା ଗଞ୍ଜି ଯେଉଁମାନେ ଛାଡ଼ି ଦେଇ ଯାଇଛନ୍ତି, କାଲି ଅଧୈର୍ଯ୍ୟ ହେବେ ନାହିଁ। ଯିଏ ଯେଉଁଠି ଥାଉ ନା କାହିଁକି, ତା ପାଖରେ ପହଞ୍ଚି ପାରିବ ତୁମର ହଳଦୀ। ତେଣୁ ଛାନିଆ ହେବାର ଆବଶ୍ୟକ ନାହିଁ।
ଟିକେ ବନ୍ଦ କରିଦେବେ ଏବେ, ଟିକେ ବନ୍ଦ କରିଦେ।
କାଲି ଯେଉଁମାନେ ବସ୍ତ୍ର ଛାଡ଼ି ଗାଁବାସୀଙ୍କୁ ମୋର ବିଶେଷ ଅନୁରୋଧ,